ସଂଗ୍ରାମ କାହାକୁ ବିଶ୍ୱାସ କରିନେବେ? ସାମାନ୍ୟ ଗୋଟେ ମେଞ୍ଚର ଟୋକା ତଣ୍ଟି ଚିପିଲେ କ୍ଷୀର ବାହାର କରିବ, ସେ ପୁଣି ମୋ ହୋଟେଲରେ ଚଢ଼ାଉ କରିଛି ଚଢ଼ାଉ। ଏ କଥାଟା ମୁଁ କେମିତି ସହିବି?
ଟୋକାଟା ନୂଆ ପୋଲିସ ଅଫିସର ହେଇଛି ସାର୍, ସେଥିପାଇଁ ବେଶୀ ଫନ୍ ଦେଖାଉଛି।
ସେ ବେଶୀ ଫନ୍ ଦେଖେଇଲା ବୋଲି ତମେ ଡରି ମୋ ପାଖକୁ ଚାଲି ଆସିଲ। କିଛି କହିପାରିଲ ତାର? କିଛି କହିପାରିଲନି?
ଟଙ୍କା ଦେଇ ଟୋକାଟାର ମୁହଁ ବନ୍ଦ କରିବାକୁ ଚାହିଁଥିଲି ସାର୍, ହେଲେ ସେ ଜମା ଶୁଣିଲାନି। ଓଲଟି ମତେ ହାଜତରେ ପୁରେଇ ଦବ ବୋଲି ଧମକ ଦେଲା ସାର୍।
ଭଲ ଲାଗିଲା, ଭାରି ଭଲ ଲାଗିଲା ବେ। ଧମକ, ଏ ସଂଗ୍ରାମକୁ ଧମକ ଦେଲା ଭଳି ପୁଅ ଏ ଇଲାକାରେ କେହି ଜନ୍ମ ହିଁ ହବନି।
ସାର୍,
ଯେତେ ଶୀଘ୍ର ପାରୁଛ ସେ ପୋଲିସକୁ ତା ମୁହଁଟାକୁ ବନ୍ଦ କରିଦିଅ।
ହେଲେ ସାର୍, ମୁଁ
ହଁ। ତମେ ସେ ପୋଲିସ କୁତ୍ତାଟାକୁ ଆମ ରାସ୍ତାରେ ସବୁଦିନ ପାଇଁ ୱାଶ କରିଦେବ।
କିନ୍ତୁ ସାର୍।
ହଁ, କଣ ଭୟ କରୁଛ ତମେ?
ନାଇଁ ସାର୍, ଟୋକାଟାକୁ ଦେଖିଲା ବେଳକୁ ମନରେ ଟିକେ ଦୟା ଆସୁଛି।
ଏ ସଂଗ୍ରାମ ପାଖରେ ଦୟା କ୍ଷମା କିଛି ନାହିଁ ରେ। ଆଉ ଥରେ ମୋ ସାମ୍ନାରେ ଦୟା କ୍ଷମା ଶବ୍ଦ ନେଇଛ, ମୁଁ ତତେ କାଟି ପେସ୍ ପେସ୍ କରିଦେବି।
ନାଇଁ ସାର୍।
କାହିଁ, ମୁଁ ଯେତେବେଳେ ସୁଜାନପୁର ଗାଁ ଲୋକ ପାଖକୁ ଧାଇଁ ଯାଇଥିଲି, ମତେ ତ କେହି କାହିଁ ଦୟା ଦେଖାଇ ନଥିଲେ। ମୋ ବାପା ମା, ଏଡ଼ିକିଟିଏ ସାନ ଭଉଣୀଟା କାନ୍ଦୁଥିବା ବେଳେ ତାକୁ କେହି କାହିଁ ଦୟା ଦେଖେଇ ନଥିଲେ। ମୋର ଏଡ଼ିକିଟିଏ ବର୍ଷକର ଟିକି ପୁଅ ଛୁଆଟାକୁ କେହି ଦୟା ଦେଖେଇ ନଥିଲେ।
ସାର୍।
ହେଲେ ମୁଁ କାହିଁକି କାହାକୁ ଦୟା ଦେଖେଇବି?
ସାର୍।
ମୁଁ ଗୋଟେ ଭଲ ମଣିଷ ଥିଲି ଭବାନୀ। ହେଲେ ଏ ସମାଜ, ଏ ଆଇନ, ଏ କାନୁନ ମତେ ଗୋଟେ ଅପରାଧୀ ସଜେଇ ଦେଇଛି। ସେଦିନକର କଥା ଗୁଡାକ ମନେ ପଡିଲା ବେଳକୁ ଓହୋ, ବର୍ଷକ ସେଇ ଟିକି ଛୁଆ ପୁଅଟାକୁ ଯେତେ ଭୁଲିବାକୁ
ଦିଅନ୍ତୁ ସାର୍, ଦିଅନ୍ତୁ।
ମୁଁ ତତେ କେତେ ଭଲ ପାଇଥିଲି ବେ, ତତେ କଣ ନ ଦେଇଛି ବେ? କୋଠା, ଗାଡି ସବୁ ଦେଇଛି। ହେଲେ ତୁ ମୋ ସାଥିରେ ଆଜି ବେଇମାନ କରିଛୁ। ମୁଁ ତତେ ଆଜି ଛାଡ଼ିଦେବିନି। ଏ, ତୁ ହସୁଛୁ କାହିଁକି?
ମତେ ମାରିଦେଲେ ତତେ ତୋ ପୁଅ ଠିକଣା ଦବ କିଏ?
ମୋ ପୁଅ? ମୋ ପୁଅ? ମୋ ପୁଅ କେଉଁଠି ଭବାନୀ?
ହଁ, ତୋ ପୁଅ।
ତୁ ସତ କହୁଛୁ? ତା ଠିକଣା ଜାଣିଛୁ? ମତେ କହ ଭବାନୀ, ମତେ କହ।
ତୋ ପୁଅର ଠିକଣା ଜାଣିଥିବା ଲୋକକୁ ମୁଁ ମୋ ସାଙ୍ଗରେ ନେଇ ଆସିଛି।
ହେଲେ କାଇଁ, କାହିଁକି, କାଇଁ ସେ କୋଉଠି ଦେଖାଯାଉନି?
ଏଇ ତ ଆସିଲେ। ଭବାନୀ! କିଏ? କିଏ ତୁ?
ତୁ ବଞ୍ଚିଛୁ ସ୍ୱପ୍ନା?
କିଏ? କିଏ ତମେ?
କଣ ଚିହ୍ନି ପାରୁନୁ? ଯାହାକୁ ମିଛ ମର୍ଡର କେସରେ ଫସାଇ ଦେଇ, ସମ୍ପତ୍ତି ଲୋଭରେ ବାପା ମାକୁ ମାରି ଦେଇ ତୁ ତାକୁ ଏତେ ଶୀଘ୍ର ଭୁଲିଗଲୁ। ସେଦିନର ସିଧା ସାଧା ମଣିଷଟାକୁ ଆଜି ଗୋଟେ ଅମଣିଷ ପଶୁ କରିଦେଇଛୁ।